ପୁଣି ପରାଜୟର ସାମ୍ନା କଲା ପାକିସ୍ତାନ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଜିତିଲା ଅଷ୍ଟ୍ରେଲିଆ। 62 ରନ୍ରେ ପାକିସ୍ତାନକୁ ପରାସ୍ତ କଲା କଙ୍ଗାରୁ ଟିମ୍। ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ 13ତମ ସଂସ୍କରଣରେ ଅଷ୍ଟ୍ରେଲିଆ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଶୁକ୍ରବାର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା 18ତମ ମ୍ୟାଚ୍ରେ ଅଷ୍ଟ୍ରେଲିଆ 62 ରନ୍ରେ ପାକିସ୍ତାନକୁ ପରାସ୍ତ କରିଛି। ଅଷ୍ଟ୍ରେଲିଆ ଡେଭିଡ୍ ୱାର୍ନର 163 ଓ ମିଚେଲ ମାର୍ଶଙ୍କ 121 ରନ୍ ବଳରେ 367 ରନ୍ କରିଥିଲା। ଜବାବରେ ପାକିସ୍ତାନ ଇମାନ ଉଲ୍ ହକ୍ 70 ଓ ଅବଦୁଲ୍ଲା ସାଫିକଙ୍କ 64 ରନ୍ ସତ୍ତ୍ୱେ 305 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆ ଚାରୋଟି ମ୍ୟାଚ୍ରୁ ଦୁଇ ବିଜୟ ହାସଲ କରିଥିବା ବେଳେ ପାକିସ୍ତାନ ସମାନ ସଂଖ୍ୟକ ମ୍ୟାଚ୍ ଖେଳି ଦ୍ୱିତୀୟ ପରାଜୟ ଭୋଗିଛି। 368 ରନ୍ର ବିଶାଳ ଲକ୍ଷ୍ୟକୁ ପାକିସ୍ତାନର ଦୁଇ ଓପନର ଇମାନ ଉଲ୍ ହକ୍ ଓ ଅବଦୁଲ୍ଲା ସାଫିକ 100ଟି ବଲ୍ରୁ 100 ରନ୍ ସଂଗ୍ରହ କରିଥିଲେ। ଉଭୟ ପ୍ରଥମ ୱିକେଟ୍ରେ 134 ରନ୍ କରିଥିଲେ। ସାଫିକ 64 ରନ୍ କରି ଆଉଟ୍ ହୋଇଥିଲେ। ଦ୍ୱିତୀୟ ୱିକେଟ୍ର ପତନ 154 ରନ୍ରେ ଘଟିଥିଲା। ଇମାନ ଉଲ୍ ହକ୍ 70 ରନ୍ କରି ଆଉଟ୍ ହୋଇଥିଲେ। ତୃତୀୟ ୱିକେଟ୍ ପାଇଁ ବାବର ଆଜାମ ଓ ମହମ୍ମଦ ରିଜୱାନ ମାତ୍ର 21 ରନ୍ ସଂଗ୍ରହ କରିଥିଲେ। 175 ରନ୍ ସ୍କୋରରେ ବାବର 18 ରନ୍ କରି ଆଉଟ୍ ହୋଇଥିଲେ। ସୌଦ ସକିଲ 30 ରନ୍ କରି ଆଉଟ୍ ହୋଇଥିଲେ। ରିଜୱାନ ଓ ଇଫ୍ତିକାର ଅହମ୍ମଦ କିଛି ସମୟ ଲଢ଼େଇ କରିଥିଲେ ମଧ୍ୟ ଦଳକୁ ପରାଜୟରୁ ରକ୍ଷା କରିପାରିନଥିଲେ। ଦଳ 45.3 ଓଭରରେ 305 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ରିଜୱାନ 46 ଓ ଇଫ୍ତିକାର 26 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଆଡାମ ଜାମ୍ପା ଚାରୋଟି, ମାର୍କସ ଷ୍ଟୋଇନିସ୍ ଦୁଇଟି ୱିକେଟ୍ ନେଇଥିଲେ। ପାକିସ୍ତାନ ଅଧିନାୟକ ବାବର ଆଜମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟାଟିଂ ଆମନ୍ତ୍ରିତ ପାଇଥିବା ଅଷ୍ଟ୍ରେଲିଆର ଦୁଇ ଓପନର ଡେଭିଡ୍ ୱାର୍ନର ଓ ମିଚେଲ ମାର୍ଶ ପାକିସ୍ତାନ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିବା ସହିତ ପ୍ରଥମ ୱିକେଟ୍ରେ 259 ରନ୍ ଭାଗିଦାରୀ କରିଥିଲେ। ମାର୍ଶ 108ଟି ବଲ୍ରୁ 10ଟି ଚୌକା ଓ 9ଟି ଛକା ସହ 121 ରନ୍ କରି ଆଉଟ୍ ହୋଇଥିଲେ। ମାର୍ଶଙ୍କ ୱିକେଟ୍ ପରେ ବ୍ୟାଟିଂ କରିବାକୁ ଆସିଥିବା ଗ୍ଲେନ୍ ମ୍ୟାକ୍ସୱେଲ୍ ଖାତା ଖୋଲିପାରିନଥିଲେ। ତୃତୀୟ ୱିକେଟ୍ରେ ୱାର୍ନର ଓ ଷ୍ଟିଭ୍ ସ୍ମିଥ୍ 25 ରନ୍ ସଂଗ୍ରହ କରିଥିଲେ। 284 ରନ୍ ସ୍କୋର ଥିବାବେଳେ ସ୍ମିଥ୍ 7 ରନ୍ କରି ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆ 40.1 ଓଭରରୁ 300 ରନ୍ ପୂରଣ କରିଥିଲା। ଚତୁର୍ଥ ୱିକେଟ୍ ପାଇଁ ୱାର୍ନରଙ୍କ ସହ ମାର୍କସ ଷ୍ଟୋଇନିସ୍ 41 ରନ୍ ଭାଗିଦାରୀ କରିଥିଲେ। 325 ରନ୍ ସ୍କୋରରେ ୱାର୍ନର 124ଟି ବଲ୍ରୁ 14ଟି ଚୌକା ଓ 9ଟି ଛକା ସହ 163 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଆଡ଼କୁ ମାର୍କସ ଷ୍ଟୋଇନିସ୍ଙ୍କ 21 ରନ୍ ବଳରେ ଅଷ୍ଟ୍ରେଲିଆ 9 ୱିକେଟ୍ ହରାଇ 367 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜୋସ୍ ଇଂଲିଶ 13, ମାର୍ନସ ଲାବୁସେନ୍ 8 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ସାଇଦ୍ ଆଫ୍ରିଦି ପାଞ୍ଚଟି, ହାରିସ୍ ରଉଫ ତିନୋଟି ୱିକେଟ୍ ନେଇଥିଲେ। Report, ରାଇଜିଂ ଓଡ଼ିଶା।